काफ़ी है वो मेरे गुनाह धोने के लिए, जो क्रूस से लहू बहा मेरे लिए। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ନୋଟିସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ସନାତନୀ କର୍ମ ହିଁ ଧର୍ମ ମୁଭି ରିଲିଜ୍ ହେଲା, କେମିତି ଚାଲିଛି ମୋତେ କିଛି ଜଣା ନାହିଁ, କିନ୍ତୁ ଏତିକି ଜାଣିପାରିଛି ଯେ ଭଲ ଚାଲିନାହିଁ। ତାର ସୁପଡ଼ା ସାଫ ହେଉଛି, ହେବାର ହିଁ ଥିଲା। କେତେ ଲୋକମାନେ ଫେକ୍ ନ୍ୟୁଜ୍ ଗୁଡ଼ାକ ଦେଉଛନ୍ତି ତାର ବକ୍ସ ଅଫିସ୍ କଲେକ୍ସନ୍ ଗୁଡ଼ାକ। ଆଜି ମୁଁ ତାର ବକ୍ସ ଅଫିସ୍ କଲେକ୍ସନ୍ ଉପରେ କଥା କରିବାକୁ ଏଠି ନାହିଁ, କିନ୍ତୁ ସେ ମୁଭିର ସତ୍ୟାସତ୍ୟ ମୁଁ ଆଜି ପ୍ରକାଶ କରିବାକୁ ଚାହୁଁଛି। ସେ ମୁଭିରେ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କର ଜୀବନ, ସେବା କାର୍ଯ୍ୟ, ପାଳକମାନଙ୍କୁ କେଉଁଭଳି ପୋଟ୍ରେ କରାହେଇଛି, କେଉଁଭଳି ଦର୍ଶାଯାଇଛି, ତାହା ଆପଣମାନେ ସ୍ପଷ୍ଟ ଭାବରେ ଦେଖିବେ। ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ ଅଟେ, ସମ୍ପୂର୍ଣ୍ଣ ନିନ୍ଦନୀୟ ଅଟେ, ପ୍ରୁଭଲେସ୍, ତାହା ନନସେନ୍ସ, ବୁଦ୍ଧିବିହୀନ, ପିଲାଳିଆ। ସେ ମୁଭିର ଯେଉଁ କଣ୍ଟେଣ୍ଟଟା ର କ୍ୱାଲିଟି, ଗୋଟେ ୟୁଟ୍ୟୁବ୍ ଭିଡ଼ିଓର କ୍ୱାଲିଟି ସେତିକି ବି ନାହିଁ। ମୁଁ ରେଜୁଲେସନ୍ ବିଷୟରେ କଥା କରୁନାହିଁ। ଦ କଣ୍ଟେଣ୍ଟ, ଷ୍ଟୋରି, ଡାଇଲଗ୍ସ ଏତେ ବକବାସ, ଏତେ ବେକାର, ସେସବୁ ମୁଁ ଆଜି ଏ ଭିଡ଼ିଓରେ କଥା କରିବି। ତ ଆସନ୍ତୁ, ବିନା ନକରଡ଼ରେ ଆଜି ଏ ଭିଡ଼ିଓରେ ଆମେ କେତେଟା ଯାହା ବି ମୁଁ କ୍ଲିପ୍ସ ଗୁଡ଼ାକ ପାଇଛି ସେ ସନାତନୀ ମୁଭିର, ଆଉ ତାକୁ ଆମେ ଆଜି ଦେଖିବା। ତ ଏ ଭିଡ଼ିଓରେ ରାଗିବା ମନା, କ୍ରୋଧ କରିବା ମନା, ବୁଝିପାରିଲେ ନା? ଖାଲି ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା।
ମଉସା, ଆପଣଙ୍କ ଜେଜେବାପା ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ଗୋଟେ ବିଷୟ ଯେଉଁଟା ଆପଣଙ୍କ ଜେଜେ ଅମଳରୁ ଥିଲା, ଯେଉଁଟା ଆପଣଙ୍କ ଅଜା ଅମଳରୁ ଥିଲା, ଏତେ ବର୍ଷର ଧର୍ମ, ସନାତନୀ ଧର୍ମ, କେମିତି ଆପଣ ଚେଞ୍ଜ କରିଦେଲେ? ବଡ଼ କ୍ରାଇମ୍ କରିଦେଲେ ଆପଣ, ବଡ଼ ଭୁଲ କରିଦେଲେ ଆପଣ। କାହିଁକି ଭୁଲ କରିଦେଲେ ଆଜ୍ଞା? କେମିତି ଭୁଲ ନାହିଁ? ଆପଣଙ୍କର ଜେଜେର ପୁରା ଧର୍ମ ଥିଲା ସେଇଟା, ଆପଣଙ୍କର ଜେଜେ ଅମଳରୁ ପୁରା ସେଇଟା ପାଳନ ହେଇଥିଲା, ଏତେ ବର୍ଷର ଧର୍ମ କେମିତି କରିବ? ଅନ୍ୟାୟ କରିଦେଲ ତମେ। କି ଲଜିକ୍, କି ଲଜିକ୍ ଏଇଟା? ଗୋଟେ ବିଷୟ ଆମ ଜେଜେ ଅମଳରୁ କରିକି ଆସୁଛନ୍ତି ବୋଲିକି ତାକୁ ପରିବର୍ତ୍ତନ କରିବା ଭୁଲ କି? ଗୋଟେ ବିଷୟ ଅନେକ ବର୍ଷ ଧରିକି ପାଳନ ହେଇକି ଆସୁଛି, ତାର ଅର୍ଥ ସେଇଟା ଠିକ୍। ଅନେକ ବର୍ଷ ଧରିକି କିଛି ବିଷୟ ଅଭ୍ୟାସ କରାଯାଉଛି, ତାର ଅର୍ଥ ସେଇଟା ଠିକ୍ ହେଇଗଲା। କି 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 ଲଜିକ୍ ଭାଇ ଏଇଟା? ସତୀ ପ୍ରଥା କହୁନାହାନ୍ତି? ଆରେ ଏତେ ଲମ୍ବା ସମୟରୁ ସତୀ ପ୍ରଥା ପ୍ରାକ୍ଟିସ୍ କରାହେଇକି ଆସୁଥିଲା, କେମିତି ଛାଡ଼ିଦେଲ ସତୀ ପ୍ରଥା? ଏ ସରକାର କେମିତି ବନ୍ଦ କରିଦେଲ ସତୀ ପ୍ରଥା? କାହିଁକି ବନ୍ଦ କରିଦେଲ? ଏତେ ପୁରା ପୁରୁଣା ଆମର ଜେଜେ ବାପାମାନଙ୍କର ଜେଜେବାପା ଅମଳରୁ ପୁରା ପ୍ରାକ୍ଟିସ୍ କରାହେଇକି ଆସୁଥିଲା, କାହିଁକି ଛାଡ଼ିଦେଲ ସରକାର? କାହିଁକି ବନ୍ଦ କରିଦେଲ କହୁନ? ଭଲ ଥିଲା ସତୀ ପ୍ରଥା, ଭଲ ଥିଲା। ବାଲ୍ୟ ବିବାହ ଅନେକ ବର୍ଷ ବର୍ଷ ଧରିକି ପାଳନ କରାଯାଏ, ଭଲ ଥିଲା। ଗୋଟେ ବିଷୟ ଟିକେ ଲମ୍ବା ବର୍ଷ ଧରିକି ପାଳନ କରାହେଇକି ଆସୁଥିଲା ବୋଲିକି ସେଇଟା ଠିକ୍, ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଆମର ଜେଜେମାନେ ଖାଲି ହିନ୍ଦୁ ନଥିଲେ, ଆମର ଜେଜେମାନେ ମଦ ରାନ୍ଧି ରାନ୍ଧି ପିଇ ପିଇ ମାତାଲ ହେଇକି ବୁଲୁଥିଲେ। କହୁନ କାହିଁକି ତମେ ମଦ ଆଜି ରାନ୍ଧୁନ, ରାନ୍ଧିକି ପିଉନ ବୋଲି କହିବ? ସେମାନେ ନାସ ଗୁଡ଼ାକ ଖାଇକି ମାତାଲ ହେଇକି ଥିଲେ। ଆଜି ଆମେ ପ୍ରଭୁଙ୍କୁ ଜାଣି ନାସ ଗୁଡ଼ାକ ମଧ୍ୟ କିଛି ପିଉନୁ, କହିବେ ଆମକୁ କାହିଁକି ଛାଡ଼ିଲେ ପିଅ କହିବ? ସେମାନେ ଗୋଟେ ଲେଙ୍ଗୋଟ ପିନ୍ଧିକି ବୁଲୁଥିଲେ, ନଙ୍ଗଳା ହେଇକି ବୁଲୁଥିଲେ, କହିବ କାହିଁକି ତମେ ଆଜି ବ୍ଲେଜର ଗୁଡ଼ାକ ପିନ୍ଧିକି ପାଠ ସାଠ ପଢ଼ିକି କାହିଁକି ଆଜି ଅଛ କହିବ? ନାଇଁ, ଗୋଟେ ବିଷୟ ଆମର ଜେଜେବାପା ମାନେ କରୁଥିଲେ ବୋଲିକି ସେଇଟା ଭଲ, ସେଇଟା ଧର୍ମ ହଉ ଯାହା ବି ହଉ, ସେମାନଙ୍କୁ ଭଲ ଲାଗିଲା, ସେମାନେ ତାଙ୍କ ଜୀବନ ବଞ୍ଚିଲେ। ପ୍ରିମିଟିଭ୍ ଟାଇମ୍ସରେ ସେମାନଙ୍କୁ ଯେମିତି ଖୁସି ଲାଗିଲା, ଯେଉଁଟା ସେମାନଙ୍କୁ ଭଲ ଲାଗିଲା, ସେମାନେ ବଞ୍ଚିଲେ।
ତାଙ୍କର ଜୀବନ ସେମାନେ ବଞ୍ଚିଲେ ଆଜ୍ଞା, ଆମର ଜୀବନ ତ ଆମକୁ ବଞ୍ଚିବା ପାଇଁ ଦିଅ। ତାଙ୍କେ ଗୋଟେ କାମ କଲେ ବୋଲିକି ଆମେ ସେ କାମରେ କାହିଁକି ଚାଲିବୁ, କାହିଁକି କରବୁ? ଜେଜେବାପାଙ୍କର ବୁଦ୍ଧି ଆମର ନାହିଁ, ତାଙ୍କର ବୁଦ୍ଧି ତାଙ୍କ ପାଖରେ ଥିଲା, ଆମର ବୁଦ୍ଧି ଆମ ପାଖରେ ଅଛି। ଆଉ ଯଦି ଆମେ ଆମର ଆଜି ଲାଇଫ୍ ଯଦି ଜେଜେବାପାଙ୍କ ଲାଇଫ୍ ଠାରୁ ବେଟର୍ ହେଇଛି, ଭଲ ହେଇଛି, ଆମେ ବେଟର୍ ଫିଲ୍ କରୁଛୁ, କାହିଁକି ଆମେ ନିଜ ଇଚ୍ଛା ଅନୁସାରେ ଚାଲିବୁ ନାହିଁ? କି ଲଜିକ୍? ଜେଜେବାପା ଅମଳରେ ଥିଲା ବୋଲିକି କେମିତି ଛାଡ଼ିଦେଲ ଆଜ୍ଞା? ଆଉ କ'ଣ ଗୋଟେ ଆର୍ଗୁମେଣ୍ଟ ଆଣିଥାନ୍ତ ଏଠି, କାହିଁକି ତୁମେ ଯାଉଛ ଅନ୍ୟ ଧର୍ମକୁ, ଆମ ଧର୍ମରେ କ'ଣ କମ୍ ଅଛି ବୋଲି ପଚାରିଥାନ୍ତ, ଟିକେ ପଚାରିଥାନ୍ତ ଆମ ଧର୍ମରେ କ'ଣ କମ୍ ଅଛି। ପଚାରିପାରିବ ନାହିଁ, ଭର୍ତ୍ତି ଅଛି କାରଣ ଗୁଡ଼ାକ, ଏଇଟା ସେଇଟା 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 ଗଣିଦେବେ ଲୋକମାନେ, ସେଥିପାଇଁ ଆମେ ଛାଡ଼ୁଛୁ। କହିପାରିବ ନାହିଁ ତାର ଉତ୍ତର ନା। ଗୋଟେ ଅନୟୁଜ୍ ଫାଲତୁ ଗୋଟେ ବକବାସ ଲାଇନ୍ଟା ଡାଇଲଗ୍ଟା ଏଠି ଦେଇଦେଲୁ, ଜେଜେ ବାପା ଅମଳରୁ ଥିବା ଧର୍ମ କାଳ, ଆମ ଧର୍ମରେ କ'ଣ କମ୍ ଅଛି ଜେଜେ କୁହ, ସେଠି କ'ଣ ଅଛି, କାହିଁକି ଗଲ? ଆମ ଜନ୍ମ ଅନନ୍ତ ଜୀବନ ଅଛି, ଆମଠି ଏଠି ସୁସ୍ଥ ମିଳୁଛି, ଆମଠି ଏଠି ଜାତିବାଦ ନାହିଁ ବୋଲି କହିଲ ନାହିଁ। ଟିକେ ଦମ୍ ଥିଲେ ଯେ ତୁମ ଧର୍ମରେ ଭଲ ଅଛି, ଖ୍ରୀଷ୍ଟ ଧର୍ମରେ ଯେଉଁ ସବୁ ବିଷୟ ଅଛି ସେଟା ଆପଣଙ୍କ ଧର୍ମରେ ଅଛି, ଦେଖେଇ ଦିଅ। କାହିଁକି କିଏ କାହିଁକି ଯିବେ ଆପଣଙ୍କ ଧର୍ମ ଛାଡ଼ିକି ଆଜ୍ଞା? Preach about your religion. ଆପଣଙ୍କ ଧର୍ମରେ ଯାହା ଭଲ ଅଛି ତାକୁ ଦେଖାଅ ଲୋକମାନଙ୍କୁ, ଯିବେ ନାହିଁ ସେମାନେ। ଯେଉଁ ବିଷୟ ପାଇଁ ସେମାନେ ଅନ୍ୟ ଧର୍ମକୁ ଯାଉଛନ୍ତି ସେଇ ବିଷୟ ଆପଣ ନିଜ ଧର୍ମରେ ରଖନ୍ତୁ, ଦେଖାନ୍ତୁ, ନିଜ ଧର୍ମ ଦେଖାନ୍ତୁ ଆଜ୍ଞା। ବକବାସ ଲାଇନ୍ ଗୁଡ଼ାକ ଆଣିକି ଏଠି କୁହନ୍ତୁ ନାହିଁ, ଅଜାଙ୍କ ଅମଳରେ ଥିଲା ଧର୍ମ, କେମିତି ଛାଡ଼ିଲ, ଏମିତି ଛାଡ଼ିଲୁ ଆମେ।
ଆରେ, ଆପଣଙ୍କ ଦେହ ଯଦି ଭଲ ହେଲାନି, ଆପଣ ଡକ୍ଟର ପାଖକୁ ଯାଇଥାନ୍ତେ।
ହଁ, ଡକ୍ଟର ପାଖକୁ ଗଲେ ପଇସା ଲାଗିବ ବାବୁ। ଆମ ପାଖରେ କାହିଁ ପଇସା? ଝିଅ ଦେବତା ଗଲେ ବି ସେ ପଇସା ଲାଗିବ। ବଳି ଦେବାକୁ ପଇସା, ନଡ଼ିଆ କଦଳୀକୁ ପଇସା। ମାତ୍ର ଖ୍ରୀଷ୍ଟିଆନ ଧର୍ମରେ ନାହିଁ ବାବୁ।
ଖ୍ରୀଷ୍ଟିଆନ ଧର୍ମରେ ଜଣେ ଯାଉଛି, ତାର କାରଣ ଏଠି କେମିତି ଦେଖା ଦିଆଯାଇଛି? ପଇସା। ହିନ୍ଦୁ ଧର୍ମରେ ଗଲେ ପଇସା, ପୂଜା କଲେ ପଇସା, ବଳି ଦେଲେ ପଇସା, ହସ୍ପିଟାଲ ଗଲେ ପଇସା, କିନ୍ତୁ ଖ୍ରୀଷ୍ଟିଆନରେ ଗଲେ ପଇସା ଦରକାର ନାହିଁ। ତାର ଅର୍ଥ ଜଣେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ କାହିଁକି ଯାଉଛି? ପଇସା ପାଇଁ ଯାଉଛି। ଏତେ ମୂର୍ଖ ଲୋକମାନେ ଆପଣମାନେ ଆଜ୍ଞାମାନେ, ଅନ୍ଧ ହେଇଯାଇଛ ତମମାନେ। ଖ୍ରୀଷ୍ଟିଆନ ଲୋକମାନେ ହସ୍ପିଟାଲ ଯାଉନାହାନ୍ତି? ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଇସା ଦରକାର ହେଉନାହିଁ? ସେମାନେ ଚାକିରି କରୁନାହାନ୍ତି? ସେମାନେ କ'ଣ ସବୁ କ'ଣ ସ୍ୱର୍ଗଦୂତ ମାନେ ହେଇଗଲେ କି? ଖାଉନାହାନ୍ତି, ପିଉନାହାନ୍ତି ସେମାନେ? ସେମାନଙ୍କୁ ପଇସା ଆବଶ୍ୟକତା ହେଉନାହିଁ କି? କି ଲଜିକ୍? କିଏ ମୋତେ ଗୋଟେ କଥା, ଆପଣ ଗୋଟେ ଜଣଙ୍କ ବ୍ୟକ୍ତିର କଥା କୁହନ୍ତୁ, ଯେଉଁ ବ୍ୟକ୍ତି କହିଛି ମୁଁ ପଇସା ପାଇଁ ହେଇଛି, କୁହନ୍ତୁ ତ। ନ୍ୟୁଜ୍ ରୁମ୍ରେ ପୁରା ଏଇନି ଆସିଥିଲେ, ତପି ମିଶ୍ରଙ୍କ ସହିତ ତର୍କ କରିବା ପାଇଁ ଯାଇଥିଲେ ଦୁଇ ଜଣ ଆମର ଭାଇମାନେ। ସେମାନେ କ'ଣ କହିଲେ ମୁଁ ଆଉ ଅନ୍ୟ ଏକ୍ଜାମ୍ପଲ୍ ଦେଉନାହିଁ, କାରଣ ଅନ୍ୟ ଏକ୍ଜାମ୍ପଲ୍ ଟିକେ ଆପଣମାନେ ଜାଣିନାହାନ୍ତି, ଏଇଟା ଟିକେ ତାଜା ତାଜା ଅଛି ଆଉ ଆପଣମାନେ ଦେଖି ବି ଛନ୍ତି, ତ ସେଇ ଉଦାହରଣ ଦେଉଛି। ସେ ଦୁଇଟା ଯାକ ବ୍ୟକ୍ତି ଗୋଟେ କଥା କହିଲେ ଯେ ଆମକୁ ଏ କଥା ଶୁଣିକି ବହୁତ ଦୁଃଖ ଲାଗୁଛି ଯେ ଏଇ ଲାଞ୍ଛନା, ଏଇ ମିଛ କଥା, ନିନ୍ଦା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଲଗାଯାଉଛି, ସେମାନେ ପଇସା ଦେଇକି ଖ୍ରୀଷ୍ଟିଆନ କରୁଛନ୍ତି। ଦୁଇ ଜଣ ଯାକ, ଆଉ ଦୁଇ ଜଣ ଯାକ କନଭର୍ଟେଡ଼ ଖ୍ରୀଷ୍ଟିଆନ୍ସ, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଥିବା ଲୋକ ଦୁଇ ଜଣ ଯାକ ଥିଲେ ସେମାନେ। ସେମାନେ କହିଲେ ଆମେ ପଇସା ପାଇଁ ହେଇନୁ ଆଜ୍ଞା। ଆଉ ଆମର ଇଏ ଆଜ୍ଞା, ଆମର ମୁରାରୀ ଆଜ୍ଞା ତ ଆମର ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଚିରିକି ଫିଙ୍ଗିଦେଲେ, ଦରକାର ନାହିଁ ପଇସା, ଚାକିରି ଦରକାର ନାହିଁ। ପଇସା ପତ୍ର ପାଇଁ କିଏ ଖ୍ରୀଷ୍ଟିଆନ ହେଉଛି? ଏତେ ଫାଲତୁ ଲାଞ୍ଛନା ଆପଣମାନେ ଲଗାଉଛନ୍ତି।
ଏଠି ପାଠ ପଢିବା ପାଇଁ ବହୁତ ସ୍କୁଲ ଅଛି। କିନ୍ତୁ ସେଇ ସ୍କୁଲରେ ଆପଣ ସେଇମାନଙ୍କୁ ଅନୁମତି ଦଉଛନ୍ତି ଯୋଉମାନଙ୍କ ବାପା ମା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ଏଇଆ ତ?
କିଏ ଡାଇଲଗ୍ ଲେଖିଛି ରେ ଭାଇ ଏ ମୁଭିର? ହଁ, ମୁଭି ମେକର୍ସ ଓଡ଼ିଶା, ତମମାନେ ପ୍ରାକୃତିକ ଭାବରେ ଏଡ଼େ ବଡ଼ ବଡ଼ ଲୋକ ହେଇଛ ନା ଇଞ୍ଜେକ୍ସନ୍ ଦେଇ ଦେଇ ତୁମର ଶରୀରକୁ ବଢ଼ାଯାଇଛି? ଏ ସନାତନି ମୁଭି ମେକର୍ସ ମାନଙ୍କୁ ମୁଁ କହୁଛି, ଆପଣମାନେ ସତରେ 30 ବର୍ଷ, 40 ବର୍ଷ, 50 ବର୍ଷ ଗ୍ରୋଥରେ ହେଇଛନ୍ତି ନା ଆପଣଙ୍କୁ ଇଞ୍ଜେକ୍ସନ୍ ଦେଇ ଦେଇ ବଡ଼ କରାହେଇଛି ବା? ଆପଣଙ୍କୁ ବୁଦ୍ଧି କାମ କରୁନାହିଁ ନା କ'ଣ? ମୋତେ ଗୋଟେ ସ୍କୁଲ କଥା ନା ନିଅନ୍ତୁ, କୁହନ୍ତୁ, ଯେଉଁ ସ୍କୁଲରେ ଖାଲି ଖ୍ରୀଷ୍ଟିଆନ ପ୍ୟାରେଣ୍ଟସ୍ ମାନଙ୍କର ପିଲାମାନେ ପଢ଼ୁଛନ୍ତି, ମୋତେ ଟିକେ କୁହନ୍ତୁ ତ। ସାନରୁ ବଡ଼ ଲୋକ ଜାଣିଛନ୍ତି ଯେ ସ୍କୁଲ ଗୁଡ଼ାକରେ ସବୁଠୁ ବେଷ୍ଟ କ୍ୱାଲିଟି ପଢ଼ା ଆମର ଖ୍ରୀଷ୍ଟିଆନ କନଭେଣ୍ଟ ସ୍କୁଲ ଗୁଡ଼ାକରେ ହେଉଛି। ଆଉ ଏଇଟା ବି ଜାଣିଛନ୍ତି, କନଭେଣ୍ଟ ସ୍କୁଲ ଗୁଡ଼ାକରେ ସମସ୍ତ ସମ୍ପ୍ରଦାୟର ପିଲାମାନେ ପଢ଼ୁଛନ୍ତି। କାହିଁକିନା ଭେଦଭାବ ବୋଲବା ଜିନିଷ ତ ଖ୍ରୀଷ୍ଟିଆନ କେଉଁଠି ନାହିଁ, କେଉଁଠି ନାହିଁ। ସ୍ୱାମୀକୁ ଦେବତା ଭଳିଆ ବୋଲବାଟା ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସମାନ। ଆଉ ଜାତି ନାଁରେ, ଅନ୍ୟାନ୍ୟ ବର୍ଣ୍ଣ ନାଁରେ ସାନ ବଡ଼ ଏମିତି କିଛି ନାହିଁ। ଏତେ ସୁନ୍ଦର ମନୋଭାବ, ଚିନ୍ତାଧାରା। ଭୁବନେଶ୍ୱରରେ କ'ଣ ଏମିତି କେଉଁ ସ୍କୁଲ ଅଛି କି ଯେଉଁଠି ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଢ଼ାଯାଉଛି, ଅନ୍ୟ ଲୋକମାନଙ୍କୁ ମନା କରାଯାଉଛି? ସେମିତି କରିଥିଲେ ଆପଣମାନେ ଛାଡ଼ିଥାନ୍ତେ? ଛାଡ଼ିଥାନ୍ତେ? ସ୍କୁଲକୁ କ'ଣ କ'ଣ କରିନଥାନ୍ତେ ଆପଣମାନେ? କୁଆଡ଼ୁ ରିସର୍ଚ୍ଚ କରିଛନ୍ତି ଆପଣମାନେ, ମୋତେ କୁହନ୍ତୁ ତ? କୁଆଡ଼ୁ ଏ ଇନଫର୍ମେସନ୍, ନଲେଜ? ବାহ! ନା ଆପଣମାନେ ଦର୍ଶକମାନଙ୍କୁ ଚୁତିଆ ବୋଲି ଭାବୁଛନ୍ତି? ଓଡ଼ିଶାର ଲୋକମାନଙ୍କୁ କ'ଣ ଭକୁଆ ବୋଲି ମୂର୍ଖମାନେ ଯାହା କହିଦେଲେ ବି ଶୁଣ, ମୁଁ ବି ତ ଆଉ ଟିକେ ଗ୍ରାଫିକ୍ସଟା ପକାଇଦେବା, କ୍ଲାଇମ୍ୟାକ୍ସଟା ପକାଇଦେବା, ୱା ଚିଲେଇଲେ, ଏମିତି କଲେ, ସେମିତି କଲେ, ଲୋକମାନେ ଏନ୍ଜୟ କଲେ। ତମେ କି ମୁଭି ବନଉଛ? ଡାଇଲଗ୍ ଲେଖି ତମମାନଙ୍କୁ ଜଣା ନାହିଁ ବୋଲେ ସେଇ ଲୋକମାନଙ୍କୁ ନେଉଛ ଯେଉଁମାନଙ୍କର ପ୍ୟାରେଣ୍ଟସ୍ ଖ୍ରୀଷ୍ଟିଆନ। କେଉଁ ସ୍କୁଲ ଏମିତି କରୁଛୁ, ମୋତେ କହୁନାହାନ୍ତି ଟିକେ? କୁଆଡ଼ୁ ରିସର୍ଚ୍ଚ କରିକି ଆସିଲେ? ଆମେ ଜାଣିଛୁ ଆପଣମାନେ ଗୋଟେ ସମ୍ପ୍ରଦାୟକୁ ଟାର୍ଗେଟ୍ କରିକି ବନେଇଛନ୍ତି ମୁଭିଟା। ଦେଖିବାକୁ କି ଖ୍ରୀଷ୍ଟିଆନ ଲୋକ ତ ଯିବ ନାହିଁ। ଏମିତି କ'ଣ ନ କଲେ ଆପଣ ଜାଣିଛନ୍ତି ମେଜରିଟି ହିନ୍ଦୁମାନେ ଅଛନ୍ତି, ସେମାନେ ଦେଖିବେ। କିନ୍ତୁ ସମସ୍ତେ ହିନ୍ଦୁ ଭାଇମାନେ ଆପଣଙ୍କ ଭଳି ନାହାନ୍ତି ଆଜ୍ଞା। ମୋର ସାଙ୍ଗମାନେ, ହିନ୍ଦୁ ସାଙ୍ଗମାନେ ବହୁତ ଭଲ ଅଛନ୍ତି। ମୁଁ ଇନଫ୍ୟାକ୍ଟ ଯେଉଁଠି ମୁଁ କାମ କରୁଛି ସେଠି ମୋର ହିନ୍ଦୁ ଭାଇ, ହିନ୍ଦୁ ସାଙ୍ଗ ଅଛି, ସବୁ ହିନ୍ଦୁମାନେ। ମୁଁ ଜଣେ ଏଠି ପ୍ରଭୁଙ୍କ ଲୋକ ଅଛି। ଆମେ ସମସ୍ତେ ମିଶିକି ମୋର 10th କ୍ଲାସ୍ର ସବୁ ଏବେ ବି ଆମେ ଭଲରେ ଅଛୁ। କିନ୍ତୁ ଆପଣମାନଙ୍କ ଭଳି ଲୋକମାନଙ୍କ ପାଇଁ ବୋଲିକି ଆଜି ଏଇ ଯେଉଁ ପ୍ରେମ ଆମ ଭିତରେ ଅଛି, ସେଇଟା ବି ଆମ ସହିତ ତ କିଛି ହେବନି ଏଠି, କିନ୍ତୁ ଯେଉଁମାନେ ଏତେ ଆୱାରନେସ୍ ନାହିଁ, ହୁଏତ ସେମାନଙ୍କୁ ହୁଏତ ପ୍ରଭାବିତ କରିପାରେ। ଆପଣମାନେ ଗୋଟେ କାମ କରୁଛନ୍ତି, ସେଇଟା ହେଉଛି ଅରାଜକତା, ଅଶାନ୍ତି, ହିଂସା ମନୋଭାବ ଶାନ୍ତିରେ ଥିବା ଲୋକମାନଙ୍କ ମଧ୍ୟରେ ବଢ଼ାଉଛନ୍ତି। ତା ଛଡ଼ା କିଛି ହେଉନାହିଁ ଆପଣଙ୍କର, ବୁଝିପାରିଲେ? ଆଉ ଏତେ ବକବାସ ଡାଇଲଗ ଗୁଡ଼ାକ ଆପଣମାନେ ଲେଖିଛନ୍ତି, କେଉଁଠୁ ଏଇଟା ଇନଫର୍ମେସନ୍ ପାଇଲେ ଯେ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ାକରେ ଖାଲି ଖ୍ରୀଷ୍ଟିଆନ ପ୍ୟାରେଣ୍ଟସ୍ ମାନଙ୍କର ପିଲାମାନେ ପଢ଼ୁଛନ୍ତି? ୱା, କି କଥା କହିଲେ ଆପଣ! ଆଉ ଦେଖନ୍ତୁ, ଦେଖନ୍ତୁ, ଆଉ ଚୋର ଭଳିଆ ବନେଇଛନ୍ତି ପାଳକକୁ, ଯେ ପାଳକ ସତରେ ସେମିତି କରିଛି, ପାଳକ ଲୁଚିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଆଗକୁ ଆଉ ତାକୁ ଚୋର ମୁହଁ କରେଇ ଦେଇଛନ୍ତି। ଠିକ୍ ଏମିତି ଲୁଚିବା ପାଇଁ ଚେଷ୍ଟା କରୁଛି ପାଳକଟା, କିନ୍ତୁ ଦେଖାଇ ଦେଇଛନ୍ତି ତାକୁ। ଦେଖନ୍ତୁ।
ଯୀଶୁ ତ କହିନାହାନ୍ତି ଯେ ଯିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛି କେବଳ ତାଙ୍କରି ସେବା କର ବୋଲି। ଯୀଶୁ କହିଛନ୍ତି ମାନବ ସେବା କର।
ତ କିଏ ଆପଣଙ୍କୁ କହିଲା ଯେ ଖ୍ରୀଷ୍ଟିଆନ ଲୋକମାନେ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ସେବା କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଖାଲି ଖ୍ରୀଷ୍ଟିଆନ ଲୋକଙ୍କୁ ସାହାଯ୍ୟ କରୁଛନ୍ତି? କିଏ କହିଲା ଆପଣମାନଙ୍କୁ? ଆପଣ ବି ଆଶ୍ଚର୍ଯ୍ୟ ଲୋକମାନେ। ଆପଣ ବି ଯଦି ଜଣେ ଖ୍ରୀଷ୍ଟିଆନ ଲୋକ ଗୋଟେ ହିନ୍ଦୁ ଲୋକକୁ କମ୍ବଳ ଦେଇଦେଲା, କ'ଣ କହିବେ? ଦେଖ, କମ୍ବଳ ଦେଇକି ଖ୍ରୀଷ୍ଟିଆନ କରୁଛି, ଦେଖ ଲାଳସା ଦେଖାଉଛି, ଦେଖ ଧର୍ମ ପରିବର୍ତ୍ତନ କରୁଛି, ଦେଖ ଚାଉଳ 2 କିଲୋ ଦେଇଦେଲା, ଗ୍ରୋସରୀ ସାମାନ, ଆମର କିରାନା ସାମାନ ଟିକେ ଦେଇଦେଲା, ଡେଣ୍ଡୁରା ବାଡ଼େଇବେ ଆପଣମାନେ, ଦେଖ ଖ୍ରୀଷ୍ଟିଆନ ଲୋକମାନେ ଚାଉଳ ଦେଇକି ଦେଖ କରୁଛନ୍ତି ନା। ଆଉ ଯଦି ଖ୍ରୀଷ୍ଟିଆନ ଲୋକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସାହାଯ୍ୟ କଲା ତ କ'ଣ କହିବେ? ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କେଉଁ ଯୀଶୁ କହିଲେ କି ଦେଖ ମାନବ ସେବା ପାଇଁ? ଆପଣଙ୍କ ଭଳିଆ ଦୋଗଲା ଲୋକମାନେ ମୁଁ ଆଉ କେବେ ଦେଖିନି। କ'ଣ କହିବାକୁ ଚାହାନ୍ତି ଆପଣମାନେ? ପ୍ରଥମେ ଡିସାଇଡ଼୍ କରନ୍ତୁ ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି। ପ୍ରଥମେ ନିଜ କାମକୁ ଆପଣ ନିର୍ଣ୍ଣୟ କରନ୍ତୁ, ଡିସାଇଡ଼୍ କରନ୍ତୁ। ଆପଣ କନଫ୍ୟୁଜରେ ଅଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି ଆପଣମାନେ କ'ଣ କରୁଛନ୍ତି, ବୁଝିପାରିଲେ କି ନାହିଁ? ତାପରେ ଖ୍ରୀଷ୍ଟିଆନ୍ସ ଲୋକମାନେ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ସାହାଯ୍ୟ କରନ୍ତି ନାହିଁ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସମସ୍ତଙ୍କୁ। କାହିଁକିନା ଖ୍ରୀଷ୍ଟିଆନ୍ସ ଲୋକମାନଙ୍କ ପାଇଁ ସମସ୍ତ ଲୋକ ଭାଇ ଆଉ ଭଉଣୀ। ଯୀଶୁ ପ୍ରେମ ଶିଖେଇଛନ୍ତି ନିଜ ଲୋକକୁ ନାହିଁ, ପଡ଼ୋଶୀକୁ ପ୍ରେମ କରିବା ପାଇଁ, ପ୍ରତ୍ୟେକ ଲୋକକୁ, ଶତ୍ରୁକୁ ପ୍ରେମ କରିବା ପାଇଁ। ସୋ ସେମାନେ ସମସ୍ତଙ୍କୁ ପ୍ରେମ କରନ୍ତି, ଆପଣମାନଙ୍କ ଭଳିଆ ହିଂସା କରନ୍ତି ନାହିଁ। ଚାପୁଡ଼ା ମାରିଲେ ଚାପୁଡ଼ା ମାରିବ, ଧର୍ମ ପାଇଁ ବେକ ଚିବା ଲୋକ ନାହାନ୍ତି। ସେ ଧର୍ମ ହଉ ସେ ଅଧର୍ମ ହଉ, ହିଂସା ହିଂସା ହିଁ ଅଟେ, ବୁଝିପାରିଲେ କି ନାହିଁ? ହିଂସା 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 ହିଁ ଅଟେ, ସେ ଧର୍ମ ପାଇଁ ହଉ କିମ୍ବା ଅଧର୍ମ ପାଇଁ ହେଉ, କ୍ରୋଧ କ୍ରୋଧ ହିଁ ଅଟେ। କ୍ରୋଧ କରିବାକୁ ମନା ହିଁ କରାଯାଇଛି, ଭଲ ପାଇଁ ହେଉ କିମ୍ବା ମନ୍ଦ ପାଇଁ ହେଉ। ଆପଣଙ୍କ ଧର୍ମରେ ଆପଣ ତ, ଆପଣଙ୍କ ଲୋକମାନେ ତ କହୁଛନ୍ତି, ଦେଖ, ଆମେ ମାରିଦେବୁ ଧର୍ମ ପାଇଁ, ମରି ବି ପାରିବୁ, ମାରି ବି ପାରିବୁ। କେଉଁ ଶାସ୍ତ୍ର ଲେଖାଯାଇଛି ମୋତେ ଟିକେ ଆପଣ ଦେଖେଇବେ?
ମତେ ଗୋଟେ କଥା କହିଲେ, ଯେତେବେଳେ ଏଠିକାର ଲୋକଙ୍କର ଦେହ ଖରାପ ହଉଛି, ସେମାନେ ଦିଶାରୀ ପାଖକୁ ଯାଇକି ଝଡ଼ାଫୁଙ୍କା କରୁଛନ୍ତି, ଆଉ ଆପଣଙ୍କ ସମ୍ପ୍ରଦାୟର ଲୋକଙ୍କ ଦେହ ଖରାପ ହେଲେ ସେମାନେ ଯୀଶୁଙ୍କୁ ଯାଇକି ପ୍ରେୟାର କରୁଛନ୍ତି, ତାହେଲେ ଫରକ କଣ?
ଫରକ କ'ଣ ରହିଲା? ଯଦି ଜଣେ ଗାଁ ବ୍ୟକ୍ତି, ଜଣେ ବ୍ୟକ୍ତି ଗୁଣି ଗାରେଡ଼ି ପାଖକୁ ନେଇକି ଯାଉଛି ଆଉ ଯୀଶୁଙ୍କ ପାଖକୁ ନେଇକି ଯିବା, ଆ ଭିତରେ କିଛି ଫରକ ନାହିଁ? ଆ ଭିତରେ କିଛି ଫରକ ନାହିଁ। ତାର ଅର୍ଥ ଆପଣ କହୁଛନ୍ତି, ଯିଏ ଗୁଣି ଗାରେଡ଼ିକୁ ପାଖକୁ ନେଇକି ଯାଉଛି, ସେ ସେଠି ନେଇକି ଯାଉ, ନେଇକି ଯାଉ, କିଏ ମନା କରୁଛି? କିଏ ମନା କରୁଛି କି? ଯଦି ସେଠି ସେ ଭଲ ହେଉଛି, ତାକୁ ସେଠି ଯଦି ଭଲ ଲାଗୁଛି, କଣ୍ଟିନ୍ୟୁ। ଯଦି ଆପଣ ଟିକେ ଭାବନ୍ତୁ, ଯଦି ଜଣେ ମଣିଷ ଗୁଣି ଗାରେଡ଼ି ପାଖକୁ ଯାଇକି ଭଲ ହେଇଯାଉଛି, ତାକୁ ଆପଣ ହଜାର ଥର ଡାକିଲେ ହେଲେ ସେ ଆସିବ କି? ଆରେ ବାପା ଖ୍ରୀଷ୍ଟିଆନ ହୋ, ଆରେ ବାପା ଚର୍ଚ୍ଚ ଆ ବୋଲି ଡାକିଲେ ସେ ଆସିବ କି? କାହିଁକିନା ଭାଇ, ତାକୁ ଅଲରେଡ଼ି ସେଠି ମିଳୁଛି ଭଲ ଜିନିଷ, ସେ କାହିଁକି ଏଠି ଆସିବ? ଚାନ୍ସ ହିଁ ନାହିଁ। ଆପଣ ଆସିବେ କି? ଆପଣ ଆସିବେ କି? ଆପଣ ଯିବେ କି ଭାଇ? ଆପଣଙ୍କୁ ତ ସେଠି ହିଁ ସେଟା ସୁସ୍ଥତା ମିଳୁଛି, ସେଠି ହିଁ ଆପଣଙ୍କୁ ଶାନ୍ତି ମିଳୁଛି, ଆପଣ କାହିଁକି କେଉଁଠି ଯିବେ? କେତେବେଳେ ଜଣେ ଯୀଶୁଙ୍କ ପାଖକୁ ଆସୁଛି? ଯେତେବେଳେ ସେ ଯୀଶୁଙ୍କର ଆବଶ୍ୟକତା ଫିଲ୍ କରୁଛି, ସେଥିପାଇଁ ସେ ସେଠି ଆସୁଛି। ଆଉ ଆପଣ ଯଦି କହିବେ ନାହିଁ ସେଠି ଯିବାଟା ଏଠି ଯିବାଟା ସେମ୍, ଯଦି ଆପଣ ଗୋଟେ ହସ୍ପିଟାଲରେ ଗଲେ, ଟ୍ରିଟମେଣ୍ଟ ହେଲେ, ସେଠି ଆପଣ ଭଲ ହେଲେନି, ଆପଣ ଆଉ ଗୋଟେ ହସ୍ପିଟାଲରେ ଯିବେ ନା କହିବେ ନାହିଁ ତ ମୁଁ ହସ୍ପିଟାଲ ତ ଏଇଟା ବି ହସ୍ପିଟାଲ, ସେଇଟା ବି ହସ୍ପିଟାଲ, ମୁଁ ଏଠି ଗଲି ଭଲ ହେଲି ନାହିଁ, ମୁଁ ତ ଏବେ ମରିବି ଗଲା, ନା ଆଉ ଗୋଟେ ହସ୍ପିଟାଲକୁ ଯିବେ? ଆପଣ ଯିବେ ନା? ଗୋଟେ ଜାଗାରେ ଭଲ ନହେଲେ ଆଉ ଗୋଟେ ଜାଗାରେ ଆପଣ ଯିବେ। ସେମ୍ କେମିତି ହେଲା ନା ଏଇଟା ବି ହସ୍ପିଟାଲ, ସେଇଟା ବି ହସ୍ପିଟାଲ, କାହିଁକି ଯିବି? ଏଠି ଭଲ ହେଲା ନାହିଁ, ସେଠି ବି ଭଲ ହେବି ନାହିଁ, ଏମିତି। ଏଇଟା ମୁଭି ତୁମେ ବନେଇଛ ନା କମେଡ଼ି ସୋ ବନେଇଛ? କ'ଣ ବନେଇଛ ଏଇଟା? କିଏ ଲେଖିଛି ଏଇଟା ଷ୍ଟୋରି ଗୁଡ଼ାକ? ସେଥିପାଇଁ ମୁଁ କହୁଥିଲି ନା, ତୁମମାନଙ୍କର ତୁମେ ପ୍ରାକୃତିକ ଭାବରେ ବଡ଼ ହେଇଛ ନା ତୁମେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ତୁମର ଶରୀର ବଢ଼ି ପାଇଛି? ତୁମର ଶରୀର ତ ବଡ଼ ହେଲା, ବୁଦ୍ଧି କେବେ ବଡ଼ ହେଇନା, ବ୍ରେନ୍ ବଡ଼ ନାହିଁ। ଷ୍ଟୋରି ରାଇଟିଂ କ'ଣ କରୁଛ ତୁମମାନେ?
ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ଏଇଭଳିଆ ଦେଶରେ ଏଇଭଳିଆ କଥା ପ୍ରଚାର କରୁଛନ୍ତି ଯୋଉଠିକି ଗରିବୀ ଅଛି, ପାଠପଢା କମ ଅଛି, କାଇଁ ଏଇଭଳିଆ ଦେଶରେ ତ ପ୍ରଚାର କରୁନାହାନ୍ତି ଯୋଉଠି ପ୍ରପର ଏଜୁକେସନ ଅଛି, ଉନ୍ନତି ଅଛି? ଏସବୁ କଣ ପାଇଁ?
କି ପ୍ରଶ୍ନ, କି ପ୍ରଶ୍ନ ଭାଇ! ଆପଣ କାହିଁକି ଏମିତି ଗୋଟେ ଜାଗାରେ, ଏମିତି ଗୋଟେ ଦେଶରେ ପ୍ରଚାର କରୁଛନ୍ତି ଯେଉଁଠି ଉନ୍ନତି ନାହିଁ, ଯେଉଁଠି ଶିକ୍ଷା ନାହିଁ, ଯେଉଁଠି ଗରିବ ବେଶୀ ଅଛି? ଏମିତି ଜାଗାରେ କାହିଁକି ପ୍ରଚାର କରୁନାହାନ୍ତି ଯେଉଁଠି ଉନ୍ନତି ଅଛି, ପ୍ରପର ଏଜୁକେସନ୍ ଅଛି, ଏମିତି ଜାଗାରେ? ଖ୍ରୀଷ୍ଟିଆନ ଧର୍ମ କେଉଁଠୁ ଆସିଛି ଆଜ୍ଞା, କହିଲେ ଟିକେ? ସବୁବେଳେ କହୁଥିଲେ ପରା, ଆଜି କ'ଣ ଭୁଲିଗଲେ ସେ ଡାଇଲଗ୍ଟା? ବିଦେଶୀ ଧର୍ମ, ବିଦେଶୀ ଧର୍ମ ବୋଲି ସବୁବେଳେ କହୁଥିଲେ ନା? ଭାରତରେ କେତେବେଳେ ଆସିଲା ଏଇଟା? ତା ପୂର୍ବରୁ କେଉଁଠି ଥିଲା? କେଉଁଠି ପ୍ରସାର ହୋଇଥିଲା? ଗରିବ ଦେଶରେ ପ୍ରସାର ହୋଇଥିଲା ନା ଉନ୍ନତି ଦେଶରେ ପ୍ରଚାର ହୋଇଥିଲା? ଏଜୁକେଟେଡ଼ ଜାଗାରେ ପ୍ରସାରିତ ହୋଇଥିଲା ନା ଅନଏଜୁକେଟେଡ଼ ଜାଗାରେ ପ୍ରସାର ହୋଇଥିଲା? ମୋତେ ଟିକେ କୁହନ୍ତୁ ତ। ଆମେରିକା ଭଳିଆ ଜାଗା, ଇସ୍ରାଏଲ ଭଳିଆ ଜାଗା, ୟୁରୋପିଆନ୍ କଣ୍ଟ୍ରିଜ୍ ଗୁଡ଼ାକ, ବ୍ରିଟିଶ, ଲଣ୍ଡନ, ଜର୍ମାନୀ, ରଷିଆ, ଏଇଗୁଡ଼ାକରେ ଯେଉଁ ଆମର ୟୁରୋପିଆନ୍ କଣ୍ଟ୍ରି ସ୍ପେଶାଲି, ଏଠି ଯେଉଁ ଖ୍ରୀଷ୍ଟିଆନିଟି ଯେଉଁ ବଢ଼ିଥିଲା, ଏଇଟା ସବୁ କ'ଣ ଅନଏଜୁକେଟେଡ଼ ଲୋକମାନେ ଥିଲେ? କି କଥା କହୁଛନ୍ତି ଆପଣମାନେ? ଅନଏଜୁକେଟେଡ଼ ଲୋକମାନଙ୍କ ମଧ୍ୟରେ ପ୍ରଚାର କରାଯାଉଛି ଖ୍ରୀଷ୍ଟିଆନ ଧର୍ମ। କୁଆଡ଼ୁ କୁଆଡ଼ୁ ଏ ରିସର୍ଚ୍ଚ ଗୁଡ଼ାକ ଆପଣ କରିଛନ୍ତି ମୋତେ କହୁନାହାନ୍ତି? କୁଆଡ଼ୁ କୁଆଡ଼ୁ ଏ ଇନଫର୍ମେସନ୍ ଆପଣ ପାଇଛନ୍ତି? କିଏ ଡାଟା କଲେକ୍ଟର ଥିଲା ଆପଣଙ୍କର ଏ ମୁଭିର ୟାର? European countries, highly educated countries, ସେଠୁ ଏ ଧର୍ମ ଆସିଥିଲା ୟୁରୋପିଆନ୍ କଣ୍ଟ୍ରିଜ୍ରୁ, ବ୍ରିଟିଶ ଭଳିଆ ଜାଗା, ବ୍ରିଟିଶ। ଆଉ ଯେଉଁମାନେ ଏ ଧର୍ମକୁ ଏଠି ଆଣିଥିଲେ, ମିଶନାରିଜ୍ ମାନେ, they were also very highly educated people, highly educated people. ଆଉ ଭାରତର କେଉଁ ଜାଗାରେ ଆସିଥିଲା ଏଇଟା ପ୍ରଥମେ ଟ୍ରାଡିସନ୍ସ ଅନୁସାରେ? କେରଲା। କେରଲାକୁ ଏବେ ଗୁଗଲ କରିକି ଆପଣ ଦେଖନ୍ତୁ, the most highly educated state in India. ଭାରତର ସବୁଠୁ ହାଇଲି Educated state Kerala. ଆଉ କେରଳରେ ଖ୍ରୀଷ୍ଟ ଧର୍ମ ବଢ଼ିଲା। ଆଉ ଆଜି କେରଳରେ କେତେ ଖ୍ରୀଷ୍ଟିଆନ ଅଛନ୍ତି ଆଜ୍ଞା? ଅଲମୋଷ୍ଟ ସମସ୍ତେ। ମେଜରିଟି କିଏ କେରଳରେ? ଖ୍ରୀଷ୍ଟିଆନ ଲୋକମାନେ। କ'ଣ କହୁଛନ୍ତି? କୁଆଡ଼ୁ ଡାଟା ଏଇଟା ଆଣିଛନ୍ତି ଆପଣମାନେ ମୋତେ କହୁନାହାନ୍ତି? ଓଡ଼ିଶାର ସର୍ବପ୍ରଥମେ ଖ୍ରୀଷ୍ଟିଆନ କିଏ? ବ୍ରାହ୍ମଣ, ଅନଏଜୁକେଟେଡ଼ ଥିଲା, ଅଶିକ୍ଷିତ ଥିଲା, ଗରିବ ଥିଲା। କି କଥା କହୁଛନ୍ତି ଆପଣମାନେ? ନା, ଲୋକମାନେ ସିନେମା ଦେଖି ଆସିବେ, ମନ ଇଚ୍ଛା ଶୁଣିବେ ତ ଆଉ ଏଣ୍ଟରଟେନ୍ କରିବେ, ଆଉ ଭକୁଆ ବୋଲି ଭାବୁଛନ୍ତି ଆପଣମାନେ ଲୋକମାନଙ୍କୁ, ମୂର୍ଖ ବୋଲି ଭାବୁଛନ୍ତି ଆପଣ ଲୋକମାନଙ୍କୁ। ମୁଭିଟା ବନେଇଦେଲେ ଥାର୍ଡ଼ କ୍ଲାସ୍ ମୁଭିଟା, ଡାଇଲଗ୍ ଥାର୍ଡ଼ କ୍ଲାସ୍, କଣ୍ଟେଣ୍ଟ ଟିକେ ଭଲଟା ଦେଇପାରିଲେ ନାହିଁ, ଡାଇଲଗ୍ସ ଭଲରେ ଦେଇପାରିଲେ, ମିଳିଲାନି ଆପଣଙ୍କୁ ଡାଇଲଗ୍ସ ଲେଖିବା ପାଇଁ। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓକୁ ଯେତିକି ହେବ ସେତିକି ସେୟାର କରନ୍ତୁ, ସେୟାର କରନ୍ତୁ, ଯେତିକି ପାରିବେ ସେତିକି ସେୟାର କରନ୍ତୁ। ଆଉ ବି କ୍ଲିପ୍ସ ଗୁଡ଼ାକ ଅଛି, ଆଉ ଏଇଟା ଯଥେଷ୍ଟ ଲମ୍ବା ହେଇଗଲାଣି, ତ ମୁଁ ଏଠି ରଖୁଛି। ଆପଣଙ୍କୁ ଯଦି ଦରକାର ତା ଉପରେ ବି ଆମେ ବନେଇବା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣଙ୍କ ପାଇଁ ଗୁଡ଼ାଏ ଭିଡ଼ିଓ କେତେଟା ବହୁତ ଦୂରକୁ ଯାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thanks for watching, God bless you. ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।